ଆସନ୍ତୁ ଶୁଣିବା କ୍ଷୁଦ୍ରଗଳ୍ପ। ଗଳ୍ପର ଶୀର୍ଷକ ମନଲାଖି ସାଥୀ। ଗାଳ୍ପିକ ସଙ୍କର୍ଷଣ ଶିଅଳ। ଏକ ଦଙ୍ଗାଗ୍ରସ୍ତ ସହରରେ ପାରାମିଲିଟାରୀ ଫୋର୍ସେସଙ୍କ ଦ୍ୱାରା ଜାରି ହୋଇଥିବା କର୍ଫ୍ୟୁ ପରି ଲେଡ଼ିଜ୍ ହଷ୍ଟେଲରେ ସନ୍ଧ୍ୟା ବେଳର ଷ୍ଟଡି ଆୱାର ସମୟ। ଅବଶ୍ୟ ଝିଅମାନେ ଏହି ସମୟରେ ପଢ଼ନ୍ତି କମ୍, ଭାବନ୍ତି ବେଶୀ। ସେଇଦିନର କଲେଜ ପରିସରରେ ଘଟିଥିବା ତାଜା ଘଟଣା, ଏଇ ଯେମିତି କେଉଁ ଥାର୍ଡ଼ ଇୟର ଟୋକା ଜୁଲୋଜି ମ୍ୟାଡ଼ାମକୁ କମେଣ୍ଟ ପାସ୍ କରିବା ଅଥବା ଲଜିକ୍ ଲେକ୍ଚରରଙ୍କ ବାଇକ୍ରେ ବସି ବର୍ଷାରେ ଭିଜି ଭିଜି ଯାଉଥିବା ନୂଆ ଓଡ଼ିଆ ମ୍ୟାଡ଼ାମଙ୍କ ଭିଡ଼ିଓ ସିନ୍ ଭାଇରାଲ ହେବା ଇତ୍ୟାଦି କେତେ କେତେ ଘଟଣା ପାଠ ପଢ଼ି ବସିଲା ବେଳକୁ ମନର ଗୋପନ ଦ୍ୱାର ଦେଇ ପଶି ଆସନ୍ତି ସ୍ମୃତିପଟକୁ। ଡାଇନିଂ ହଲ୍ରୁ ଫେରିବା ପରେ ସନ୍ଧ୍ୟାବେଳଠୁ ଲମ୍ବି ଯାଇଥିବା ନିର୍ଜୀବ ପ୍ରହର ହଠାତ୍ ଜୀବନ୍ତ ହୋଇଉଠେ। ଝିଅମାନଙ୍କ ମଧ୍ୟରେ ଆରମ୍ଭ ହୋଇଯାଏ ସରଗରମ ଆଲୋଚନା। ଆଲୋଚନା ପରିସରଭୁକ୍ତ ଶତକଡ଼ା 5 ଭାଗରୁ କମ୍ ଥାଏ ପାଠପଢ଼ା ସମ୍ପର୍କିତ, ଆଉ ବାକି ସବୁ ପୁଅ ଝିଅଙ୍କ ବ୍ୟାପାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଅନେକ ଝିଅଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ପୁଅଟି ହେଉଛି ପବିତ୍ର। ତା ପାଇଁ ବର୍ଷା ଋତୁରେ ବି ହଷ୍ଟେଲ ଛାତରୁ ଯେତେ ପାଣି ନ ଗଳେ, ତା'ଠାରୁ ବେଶୀ ପାଣି ଗଳେ ଅଗଣିତ ଝିଅଙ୍କ ହୃଦୟ ଆକାଶରୁ। ହେଲେ ପବିତ୍ର, ତା ମନଟା ପଦ୍ମପତ୍ର ପରି ଏତେ ୱାଟରପ୍ରୁଫ୍ ଯେ କାହାରି ହୃଦାକାଶ ନିଗିଡ଼ା ଜଳରେ ସେ ଆଦୌ ଭିଜେ ନାହିଁ। ପବିତ୍ର ରୂପରେ ଯେମିତି, ଗୁଣରେ ସେମିତି। ପୁଅ ଝିଅ ସାଙ୍ଗସାଥୀଙ୍କ ସହ ହସି ଖୁସି ଥଟ୍ଟା ମଜା ଖୁବ୍ କରେ। ପିକନିକ୍, ଷ୍ଟଡି ଟୁର୍ ସବୁକିଛିରେ ଯୋଗ ଦିଏ। ହେଲେ ନିଶା ସେବନ ବା ଅନ୍ୟ କୌଣସି ଦୁର୍ଗୁଣ ତା'ଠାରେ ନାହିଁ। କଲେଜର ସବୁ ଛାତ୍ରଛାତ୍ରୀଙ୍କ ପାଇଁ ସେ ଆଇକନ୍। ଝିଅମାନଙ୍କ ମଧ୍ୟରେ ତ ଏକ ପ୍ରକାର ନାହିଁ ନଥିବା ପ୍ରତିଯୋଗିତା, ଅନ୍ତତଃ କୌଣସି ପ୍ରସଙ୍ଗ ଆଳରେ ତା ସହ ଟିକିଏ ମିଶିବା ବା ପଦେ ଦୁଇପଦ କଥା ହେବାର ସୁଯୋଗ ପାଇବା ପାଇଁ। ବେଳେବେଳେ ହଷ୍ଟେଲରେ ଝିଅମାନଙ୍କ ମଧ୍ୟରେ ଥଟ୍ଟା ପରିହାସ ଅଜବ ଢଙ୍ଗରେ ଚାଲେ। ଯଦି କେଉଁ ଝିଅ ସକାଳ 7ଟା ପର୍ଯ୍ୟନ୍ତ ବି ବିଛଣା ଛାଡ଼ି ନଥାଏ, ତା ସାଙ୍ଗ ତାକୁ କହେ, ଆଲୋ, କାଲି କଲେଜରେ ପବିତ୍ର ସହ ଦେଖା ହୋଇଯାଇଥିଲା କି? ଆଜି ଏଯାଏଁ ତ ନିଦ ଛାଡ଼ୁନି। ବିପତ୍ନୀକ ମୁରାରୀ ବାବୁ ଜଣେ ନାମଜାଦା କଣ୍ଟ୍ରାକ୍ଟର। ଖ୍ୟାତି ଯେତିକି, ଧନ ସମ୍ପତ୍ତି ବି ତତୋଧିକ। କେତେ କେତେ ଶିଳ୍ପପତି, ବିଲ୍ଡର, ରାଜନେତା, ମନ୍ତ୍ରୀଙ୍କ ସହ ରହିଛି ତାଙ୍କର ସମ୍ପର୍କ। ଦ୍ୱିତୀୟ ବିବାହ ପାଇଁ ବହୁ ପ୍ରସ୍ତାବ ଆସିଥିଲେ ବି ଏକମାତ୍ର ପୁତ୍ର ପବିତ୍ରର ଉଜ୍ଜଳ ଭବିଷ୍ୟତ ପାଇଁ ସେସବୁ ପ୍ରସ୍ତାବକୁ ଏଡ଼ାଇ ଦେଇଛନ୍ତି ମୁରାରୀ ବାବୁ। ତାର ସମସ୍ତ ସୁଖ ସୁବିଧା ପାଇଁ ସେ ଖଞ୍ଜି ଦେଇଛନ୍ତି ଚାକର, ରୋଷେଇଆ, ନାନାଦି ସାମଗ୍ରୀ ଓ ପ୍ରଚୁର ଅର୍ଥ। ବରାଦ ଦିଆ ପାଇଜାମା ପରି ଜୀବନକୁ ଡିଜାଇନ୍ କରି ହୁଏ ନାହିଁ। ଜୀବନ ମାଡ଼ି ଚାଲେ ନଈର ଧାର ପରି। ଜୀବନଠାରୁ ବାସ୍ତବ ଓ ପ୍ରାକୃତିକ ବସ୍ତୁ ଆଉ କ'ଣ ଥାଇପାରେ? ଏମିତି ଖୁବ୍ ସରଳ ଓ ନିରାଡ଼ମ୍ବର ଜୀବନ ଜିଏଁ ପବିତ୍ର। ତାର ବେଶଭୂଷା, ଚାଲିଚଳନ, କଥାବାର୍ତ୍ତାରେ ନମ୍ରତା ଅତି ସ୍ପଷ୍ଟ। କେହି ଜଣେ ତା'ଠାରେ ଦେଖିନି ଜଣେ ଜଣାଶୁଣା କଣ୍ଟ୍ରାକ୍ଟରର ପୁଅ ହୋଇଥିବାର ଭ୍ରାନ୍ତ ଅହମିକା। ସେଇଥିପାଇଁ ସେ ଏତେ ଆପଣାର ଆପଣାର ଲାଗେ। ଯେଉଁ ଝିଅମାନେ ତା କଥା ଭାବି ଭାବି ରାତି ପୁହାଇ ଦିଅନ୍ତି, ସେମାନେ ମୌକା ଦେଖି ତାକୁ ନିଃସଙ୍କୋଚରେ କହି ପକାନ୍ତି, ପବିତ୍ର, ତମେ ଗୋଟେ କାମ କର, କଲେଜରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କୁ ବାହା ହେଇପଡ଼, ସମସ୍ତଙ୍କର ମନସ୍କାମନା ପୂରଣ ହୋଇଯିବ। ଖବରଦାର, ଜଣକୁ ଯଦି ବାହା ହେବ ନା, ଅନ୍ୟ ସମସ୍ତଙ୍କ ଅଭିଶାପ ତୁମ ଉପରେ ପଡ଼ିବ। ପବିତ୍ର କିଛି ଉତ୍ତର ଦିଏ ନାହିଁ, ଖାଲି ହସିଦିଏ। ତାର ସେଇ ହସରେ ଅନେକଙ୍କ କୁଆଁରୀ ମନରେ ନିଆଁ ଲାଗିଯାଏ। ଖାଲି କୁଆଁରୀ କାହିଁକି, ଅନେକ ଶିଳ୍ପପତି, କଣ୍ଟ୍ରାକ୍ଟର ବନ୍ଧୁ, ରାଜନେତା ମଧ୍ୟ ପବିତ୍ରକୁ ଜ୍ୱାଇଁ କରିବା ଲାଗି ସସ୍ତ୍ରୀକ ଆସି ମୁରାରୀ ବାବୁଙ୍କ ଉପରେ ଚାପ ପ୍ରୟୋଗ କଲେଣି। ଏମିତି ଆଦର୍ଶ ପାତ୍ରଟିଏ ହାତଛଡ଼ା ହୋଇଯିବ ଯେ, ଅନେକ ଭାବି ଶାଶୁମାନଙ୍କର ଆଶଙ୍କା।
ଏତେ ବଡ଼ ପ୍ରତିପତ୍ତିଶାଳୀ ପିତାଙ୍କ ପୁତ୍ର ହେବା ସତ୍ତ୍ୱେ ପବିତ୍ର ଖୁବ୍ ସାଧାରଣ। ନିଜ କାମ ନିଜେ କରିବାରେ ସେ ଖୁବ୍ ଅଭ୍ୟସ୍ତ। ଚାକର ବାକରଙ୍କୁ ନିଜ ଲୁଗା, ବାସନ ଧୋଇବା ବା ବିଛଣା ସଜାଡ଼ିବାକୁ ଦିଏ ନାହିଁ। ସାମାନ୍ୟତମ ଅହଙ୍କାର ତା ପାଖ ବି ମାଡ଼ିନି। ଖବର ପାଇଲା ମାତ୍ରେ ଡାକ୍ତରଖାନାରେ ହେଉ କି ଦୁର୍ଘଟଣାରେ ହେଉ, ନିରାଶ୍ରୟ ରୋଗୀଙ୍କଠାରେ ପହଞ୍ଚିଯାଏ ସେ। ତାର ସାହାଯ୍ୟ ପାଇ କୌଣସି ରୋଗୀର ଓଠରେ ଧାରେ ହସ ଖେଳିଗଲେ ତା ମାତୃହରା ହୃଦୟରେ ଅସୀମ ଅବ୍ୟକ୍ତ ଦୁଃଖରୁ କିଛି କିଛି କମିଯାଏ। ତା ଛଡ଼ା ଏକଥା ଆଉ କାହାକୁ ବା ଜଣା? ହୁଏତ ବିଶାଳ ଜନସମାଜରେ ଏମିତି ମନ କଥା ବୁଝୁଥିବା ଜଣେ କେହି ଥାଇପାରନ୍ତି, ଏକଥା କେବେ ଭାବିନି ପବିତ୍ର। ପିଜି ପରୀକ୍ଷା ସରିଗଲାଣି। ମୁରାରୀବାବୁଙ୍କ ଇଚ୍ଛା ପବିତ୍ର ଚାକିରି ନ କରୁ। ଆଖି ଆଗରୁ ଅନ୍ତର୍ହିତ ହେବାକୁ ଦେବେନି ସେ ପବିତ୍ରକୁ। ପାଖରେ 7 8ଟା ଭଲ ପ୍ରସ୍ତାବ ଅଛି। ସେଇସବୁ ପରିବାରର ଝିଅମାନେ ନିଜ ଆଡ଼ୁ ମଧ୍ୟ ଉପରେ ପଡ଼ି ପବିତ୍ର ସହ କଥାବାର୍ତ୍ତା କରନ୍ତି। ସେମାନଙ୍କ ବାପା ମା ବିଭିନ୍ନ ଅବସରରେ ପବିତ୍ରକୁ ନିଜ ଘରକୁ ଡାକି ଭାରି ଆଦର କରନ୍ତି। ଦିନେ ମୁରାରୀ ବାବୁ ପବିତ୍ରକୁ କହିଲେ, ଦିନକୁ ଦିନ ଘରଟା ଖାଲି ଖାଁ ଖାଁ ଲାଗୁଛି। ଆଉ ତୋ ମା ଥିଲେ ଏତେବେଳକୁ କେତେ କ'ଣ ଯୋଜନା ତୋ ପାଇଁ କରିସାରନ୍ତାଣି। ମୁଁ ଚାହୁଁଛି ତୋ ମନଲାଖି ଝିଅଟିଏ ଏ ଘରକୁ ବୋହୂ ହୋଇ ଆସିଲେ ତୋ ମାଆର ଆତ୍ମା ଟିକେ ଶାନ୍ତି ପାଆନ୍ତା। ତୋର ସବୁ ପସନ୍ଦ ତ ତୋ ମାଆର ପସନ୍ଦ ଭଳି। ଯେଉଁ ଝିଅମାନେ ତୋ ସହ ମିଶୁଛନ୍ତି, ସେମାନଙ୍କ ମଧ୍ୟରୁ କିଏ ତୋର ଅଧିକ ମନଲାଖି ମୋତେ କହିଲେ ମୁଁ ସବୁ ବ୍ୟବସ୍ଥା କରିଦିଅନ୍ତି। ମୁରାରୀ ବାବୁଙ୍କ ଆଗ୍ରହ ପବିତ୍ର ପାଇଁ ଏକ ପ୍ରକାର ବାଧ୍ୟବାଧକତା ପାଲଟିଗଲା। ହେଲେ ଜୀବନସାଥୀ ଚୟନ କରିବାର ଚୂଡ଼ାନ୍ତ ନିଷ୍ପତ୍ତି ତାକୁ ନିଜକୁ ହିଁ ନେବାକୁ ପଡ଼ିବ। ପବିତ୍ର ମନରେ ବିରାଟ ଦ୍ୱନ୍ଦ୍ୱ। ପ୍ରସ୍ତାବିତ ସମସ୍ତ ଝିଅ ତାକୁ ନିଜର କରିବାକୁ ଚାହାନ୍ତି ସତ, ହେଲେ ସମସ୍ତେ କ'ଣ ତାକୁ ପ୍ରକୃତରେ ଭଲ ପାଆନ୍ତି? ପ୍ରଶ୍ନ ପଚାରି ଭଲ ପାଇବାର ସଂଜ୍ଞା ହୁଏତ ଜଣଙ୍କଠାରୁ ଜାଣିହୁଏ, ମାତ୍ର ସେ ସଂଜ୍ଞା ସହିତ ତାଙ୍କର ଅନ୍ତରଙ୍ଗତା ଜାଣିବା ପାଇଁ ପ୍ରଶ୍ନକର୍ତ୍ତାକୁ ସ୍ୱୟଂ ପ୍ରଶ୍ନଟିଏ ହୋଇଯିବାକୁ ପଡ଼େ। ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚିବାକୁ କିଛି ଦିନ ସମୟ ମାଗିଲା ପବିତ୍ର ତା ବାପାଙ୍କୁ। ଏଥିସହିତ ସେ ଏକ ସର୍ତ୍ତ ରଖିଲା। ସର୍ତ୍ତ ନହେଲେ ବି ଗୋଟାଏ ଅନୁରୋଧ କଲା ସେ ବାପାଙ୍କୁ। ଆପଣଙ୍କୁ ଘୋଷଣା କରିବାକୁ ପଡ଼ିବ ଯେ ପବିତ୍ରର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ଚିକିତ୍ସା ବ୍ୟୟ ସାପେକ୍ଷ ଓ ସମୟ ସାପେକ୍ଷ, ବାସ୍। ମୁରାରୀ ବାବୁ ଧର୍ମ ସଙ୍କଟରେ ପଡ଼ିଗଲେ। ଏପରି ଘୋଷଣା କିପରି ସେ କରିବେ? ଯେଉଁ କଥା ଭାବିବା ଅନୁଚିତ ତାକୁ ପୁଣି ତୁଣ୍ଡରେ ଧରିବେ? ତଥାପି ପବିତ୍ରର ଖୁସି ପାଇଁ ତା କଥା ରଖିବାକୁ ହେବ। ମା ତାର ମରିଯିବା ଠାରୁ ତାକୁ ଦୁଃଖ ଦେଲା ଭଳି କିଛି କାମ ସେ ଏଯାଏଁ କରିନାହାନ୍ତି। ତା ଛଡ଼ା ପବିତ୍ରର କାର୍ଯ୍ୟକଳାପ ଓ ଭାବନାରେ ସେ ବି ଏଯାଏଁ କିଛି ବିକୃତି ଦେଖିନାହାନ୍ତି। ତା ସର୍ତ୍ତ କାର୍ଯ୍ୟକାରୀ ହେଲେ ଏ ଘରକୁ ସବୁରି ମନଲାଖି ବୋହୂଟିଏ ଆସିବ, ଏ ବିଶ୍ୱାସ ମୁରାରୀ ବାବୁଙ୍କ ପାଇଁ ଏକ ବଡ଼ ଆଶ୍ୱାସନା। ଘରୁ ବାହାରକୁ ଆସିଲା ନାହିଁ ପବିତ୍ର। ଇତିମଧ୍ୟରେ 2 ମାସ ବିତିଗଲା। ଯେଉଁମାନେ ପ୍ରସ୍ତାବ ଦେଇଥିଲେ ସେମାନେ ଜଣେ ହେଲେ ବି କେହି ଏ ଦୁଃସମ୍ବାଦ ପାଇ ସମବେଦନା ଜଣାଇବାକୁ ଆସିଲେ ନାହିଁ। ତାକୁ ଭଲ ପାଉଥିବା ଝିଅମାନେ ହଠାତ୍ ପାଣିପାଗ ପରି ବଦଳିଗଲେ। ମନ ଭ୍ରମରାରେ ଏ ଫୁଲର ନାହିଁ ବାସ, ଏ ସହିତ ସ୍ୱର ମେଳାଇ ବୁଝାଇଦେଲେ ନିଜ ନିଜକୁ ଏବଂ ବିକଳ୍ପ ଫୁଲର ସନ୍ଧାନରେ ଉଡ଼ିଗଲେ। ରଙ୍ଗୀନ ପ୍ରଜାପତିକୁ ଫୁଲ କ'ଣ ଅଭାବ ହୁଏ? ପବିତ୍ରର ହୃଦୟ ଫୁଲ ବାସ୍ତବରେ କାହାରି ଆକର୍ଷଣର କେନ୍ଦ୍ରବିନ୍ଦୁ ନଥିଲା। ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ତା ଐଶ୍ୱର୍ଯ୍ୟ, ବଗିଚାର ପ୍ରାଚୁର୍ଯ୍ୟ। ହଠାତ୍ ଦିନେ ଝିଅଟି ଆସି ପହଞ୍ଚିଲା। ପବିତ୍ର ଘରେ ଅଛନ୍ତି? ପଚାରିଲା ଚାକରକୁ। ଚାକରଠାରୁ ସମ୍ମତି ପାଇ ଝିଅଟି ସିଧା ଯାଇ ପହଞ୍ଚିଲା ପବିତ୍ରର ବିଛଣା ନିକଟରେ। କେହି ଜଣେ ଆସୁଥିବାର ସୂଚନା ପାଇ ପୂର୍ବରୁ ପବିତ୍ର ନିସ୍ତେଜ ହୋଇ ଶୋଇ ରହିଥିଲା ସେଠାରେ। ହଠାତ୍ ସେ ଅନୁଭବ କଲା ତା କପାଳରେ କାହାର କୋମଳ ସ୍ପର୍ଶ।
ଆଖି ଖୋଲିଗଲା ତାର। ପବିତ୍ର, ତମର ଏତେ ବଡ଼ ବିପର୍ଯ୍ୟୟ ଘଟିଗଲା, ଅଥଚ ମୋତେ ଟିକେ ଜଣାଇଲ ନାହିଁ? ରୁଗ୍ଣ କଣ୍ଠରେ ପବିତ୍ର ପଚାରିଲା, କିଏ? ଚିହ୍ନି ପାରୁନ ମୋତେ? କେଡ଼େ ବଡ଼ ହେଇଯାଇଛ ତମେ। ତୁମର ଖାନଦାନୀ ଆଭିଜାତ୍ୟର ପାଟବତା ମୋତେ କ'ଣ ସ୍ଥାନ ଦେଇଛି ତମ ସ୍ମୃତିରେ? ହାଇସ୍କୁଲରେ ପଢ଼ୁଥିବା ବେଳେ ମୁଁ ତୁମର ଥିଲି ବଡ଼ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ମୋତେ ତୁମେ ଖୁବ୍ ତାରିଫ କରୁଥିଲ। ମୁଁ ବି ତୁମ ହସ୍ତାକ୍ଷରକୁ ଖୁବ୍ ଭଲ ପାଉଥିଲି। ତମ ହାତ ଲେଖା କାଗଜ ଖଣ୍ଡେ ବହି ଭିତରେ ଲୁଚେଇ ରଖି ବାରମ୍ବାର ଦେଖେ ବୋଲି ସାଙ୍ଗମାନଙ୍କ ଠାରୁ କମ୍ କମେଣ୍ଟ ଶୁଣିନି। ଛାଡ଼, ତମେ ସହରକୁ ଚାଲି ଆସିଲ ପଢ଼ିବାକୁ। ମୋ ଦାରିଦ୍ର୍ୟ ମୋତେ ଗାଁରେ ବନ୍ଦୀ କରି ରଖିଦେଲା। କିଛି ସମୟ ନୀରବ ରହି ଝିଅଟି ପ୍ରଗଳ୍ଭ ବକ୍ତାଟିଏ ପରି ଗପି ଚାଲିଲା। ଏଇ 2 ଦିନ ତଳେ ଜାଣିବାକୁ ପାଇଲି ତୁମର ଦୁଇଟି ଯାକ କିଡ଼ନୀ ଖରାପ ହୋଇଯାଇଛି। ଏତେ ଲୋକ 2 ମାସ ତଳୁ ଜାଣିଲେଣି, ଅଥଚ ମୁଁ ହତଭାଗିନୀ। ତମେ କ'ଣ ମୋତେ ଟିକେ ଜଣାଇ ପାରିଲନି? ମୁଁ କ'ଣ ଏଡ଼େ ଅକୃତଜ୍ଞ? ଚାଲ ପବିତ୍ର, ମୁଁ ହସ୍ପିଟାଲ ଅଫିସ ଯାଇ ଦୁଇଟି ଯାକ କିଡ଼ନୀ ତୁମକୁ ଦେଇଦେବା ଲାଗି ସମସ୍ତ କାଗଜପତ୍ର ପ୍ରସ୍ତୁତ କରି ଆସିଛି। କୋର୍ଟ ଆଫିଡାଭିଟ୍ ମଧ୍ୟ କରିସାରିଛି। ଆଉ ଡେରି କର ନାହିଁ। କେବଳ ତୁମ ବାପାଙ୍କୁ ଟିକେ ଭେଟିବାକୁ ଚାହେଁ। ଆଉ ପରେ ତାଙ୍କ ପରି ଜଣେ ମହାନ ବ୍ୟକ୍ତିଙ୍କୁ ଦେଖିପାରିବି କି ନା? ଆଶ୍ଚର୍ଯ୍ୟଚକିତ ହୋଇ ପବିତ୍ର ଉଠି ପଡ଼ିଲା। ଅନାସକ୍ତ ଭାବେ ଅତ୍ୟନ୍ତ ମୃଦୁ କଣ୍ଠରେ କହିଲା, ତୁ କାନ୍ଦୁଛୁ ଝରଣା? ଝରଣା ଆଖି ପୋଛି କହିଲା, ମୁଁ ଜାଣେ ତମେ ମୋତେ ଭୁଲି ଯାଇନଥିବ। ମୁଁ ଖୁସିରେ କାନ୍ଦୁଛି ମ। ମୋ ପରେ ପରେ ଆଉ ଦୁଇ ଭଉଣୀ ଅଛନ୍ତି, ତେଣୁ ମୋର ଆଦୌ ଦୁଃଖ ନାହିଁ। ଖାଲି ତମ ପରି ସାଙ୍ଗଟିଏ ମୋର ଭଲ ହୋଇଯିବା ଦରକାର। କିନ୍ତୁ ତୋ କିଡ଼ନୀ ମୋର ଆବଶ୍ୟକ ନୁହେଁ। ମାନେ? ଅସୁବିଧା କ'ଣ? କିଛି ନାହିଁ, ମୋର କେବଳ ତୋ ହୃଦୟଟା ଦରକାର। ଦବୁ? ଥଟ୍ଟା କର ନାହିଁ ପବିତ୍ର। ବେଶ କିଛି ସମୟ ଧରି ଆଢ଼ୁଆଳରେ ରହି ପିଲା ଦୁହିଁଙ୍କ କଥା ଶୁଣୁଥିବା ମୁରାରୀ ବାବୁ ଖୁବ୍ ଉଲ୍ଲସିତ ହୋଇ ତାଳି ମାରି ମାରି ଭିତରକୁ ପଶି ଆସିଲେ। ଗଦଗଦ ହୋଇ କହି ପକାଇଲେ, ତୋ ପାଇଁ ନିଜ ଜୀବନକୁ ସମର୍ପଣ କରୁଥିବା ଏହି ମାଟି କିଏ କିରେ ପବିତ୍ର? ଇଏ ଆପଣଙ୍କ ବୋହୂ, କହିଲା ପବିତ୍ର। ଝରଣା ବାପ ପୁଅଙ୍କ କଥା କିଛି ବୁଝି ନପାରି ସନ୍ତର୍ପଣରେ ଯାଇ ମୁରାରୀ ବାବୁଙ୍କ ପାଦ ଛୁଇଁଲା। ମୁରାରୀ ବାବୁ ଦୁହିଁଙ୍କୁ କୋଳେଇ ନେଲେ ଦୁଇ ବାହୁରେ।